ମଣ୍ଡି
ମଣ୍ଡି ନାଇଁ, ଗାଡ଼ି ଲାଗ୍ବାନି କେନେ ଆଜ୍ଞା? ହେତେ ଦେଖୁଛ ତ ଅବସ୍ଥା କରିଦଉଛେ ଆମକେ।
କେତେ ଦିନ ହେଲା ଏଇଟା?
ହେଲା 4-8 ଦିନ ହେଲା। ବନ୍ଦ ହେଇଯାଇଛେ।
କାଁ ଲାଗି ଏଇଟା? କେତେ ଦିନ ପରେ ହେଲା ତମର ଧାନ?
ଆଜ୍ଞା, ହେଲା ଆଜ୍ଞା, 5-6 ଦିନ ହେଲା।
କେବେ ଉଠବା କଥା ଧାନ?
ଧାନ ହେଲେ ଟୋକନ ମୋର 27 ତାରିଖ ଥିଲା।
ନାଇଁ ଉଠବାରଟା?
ହଉ।
ଏଟା ବର୍ଷା ନା କେନ୍ତା ହଉଛି ତମର ଧାନ?
ଆଜ୍ଞା, ଭିଜି ଭୁଜା ଯାଉଛେ ଆଜ୍ଞା, ଜୋତା ଖତା ହେଇଯାଉଛେ। ତାକେ ଢବା ସାଙ୍ଗରେ ପେନ୍ରେ ଭିଜି ଭିଜି ଧରି ବୁଲୁଛୁ।
ଅଦିନିଆ ବର୍ଷାରେ ବେହାଲ ହୋଇପଡ଼ିଛି ଧାନମଣ୍ଡି, ଯାହାକି ଖୋଲା ଆକାଶ ତଳେ ପଡ଼ି ରହୁଥିବା ଧାନକୁ ଚାଷୀ ଶୀତ କାକର ସହି ଜଗି ରହୁଥିବା ବେଳେ ଏବେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ସେପଟେ କେତେବେଳେ ଧାନର ଅଭାବୀ ବିକ୍ରି ତ ଆଉ କେତେବେଳେ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଅନ୍ୟପଟେ ପ୍ରାୟ ସମସ୍ତ ମଣ୍ଡିରେ ଭିତ୍ତିଭୂମିର ଅଭାବ ଯୋଗୁଁ ମାସ ମାସ ଧରି ଖୋଲା ଆକାଶ ତଳେ ଧାନ ପଡ଼ି ରହୁଛି। ହେଲେ ଗତକାଲିଠାରୁ ମେଘୁଆ ପାଗ ସାଙ୍ଗକୁ ପ୍ରବଳ ବର୍ଷା ଲାଗି ରହିଥିବା ଫଳରେ ଚାଷୀମାନେ ନିଜ ଧାନର ସୁରକ୍ଷା ପାଇଁ ପଲିଥିନ୍ ଗୁଡ଼ାଇବାରେ ବ୍ୟସ୍ତ ଆଉ ଜମି ରହିଥିବା ପାଣି କାଢ଼ିବା ପାଇଁ ଲାଗିଛନ୍ତି। ତେବେ ଏହିଭଳି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ସମସ୍ତ ମଣ୍ଡିରେ ଦେଖିବାକୁ ମିଳିଛି। ଏପରିକି ମଣ୍ଡିର ବିଭିନ୍ନ ସମସ୍ୟା ଓ ଭିତ୍ତିଭୂମି ଅଭାବ ଦେଖାଯାଉଥିବା ନେଇ ଚାଷୀଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଉଛି।
ବର୍ଷା ହେଲା, ତାହା ଫଳରେ ଆମର ଧାନର ବହୁତ ଭିଜି ଯାଇକିନା ବହୁତ କ୍ଷତି ହୋଇଛି, ଯାହାଫଳରେ ସମସ୍ତ ବସ୍ତାରେ ପାଣି ମାଡ଼ି ଯାଇଛି।
ଆଉ କାଣା ଅସୁବିଧା ଅଛି?
ଅସୁବିଧା ବହୁତ ଲେଟ୍ରେ ମିଲିଂ ହେଉନି, ମିଲର୍ସ ମାନେ ଭଲ ଭାବରେ ଗାଡ଼ି ଲଗାଉନାହାନ୍ତି, ଧାନ ଲିଫ୍ଟିଂ ହେଉନାହିଁ, ଯାହାଫଳରେ ଚାଷୀଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଗୋଟିଏ ଦୁଇ ମିଲର୍ସକୁ ଦେଇଛନ୍ତି, କିନ୍ତୁ ଭଲ ଭାବରେ ଗାଡ଼ି ନ ଆସିବା ଯୋଗୁଁ ଚାରି ପାଞ୍ଚଟା ମିଲ୍କୁ ଯଦି ଓଭରଟେକିଂ କରାଯାଆନ୍ତା, ତାହେଲେ ଭଲ ଭାବରେ ଧାନଟା ଲିଫ୍ଟିଂ ହୋଇପାରନ୍ତା। ସେହିପରି ଚାଷୀଙ୍କୁ ସମସ୍ତ ସୁବିଧାର ସୁଯୋଗ ମିଳନ୍ତା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସବିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।